କୋମନା ବନ ବିଭାଗର ବଡ଼ ସଫଳତା, 7 ବାରହା ଶିକାରୀ ଗିରଫ। ବନ୍ୟଜନ୍ତୁ ଶିକାର ରୋକିବାରେ କୋମନା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗୁପ୍ତ ସୂଚନାକୁ ଆଧାର କରି କରାଯାଇଥିବା ଚଢ଼ାଉରେ 7 ଜଣ ବାରହା ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବହୁ ପରିମାଣର ଶିକାର ସାମଗ୍ରୀ ସହ 45 କିଲୋଗ୍ରାମ ବାରହା ମାଂସ ଜବତ ହୋଇଛି। ସୂଚନା ଅନୁସାରେ, ତନ୍ଦୁଳସୀ ଜଙ୍ଗଲ ଅଞ୍ଚଳର କମକେଡ଼ା ଗାଁ ନିକଟରେ କିଛି ଶିକାରୀ ଦୁଇଟି ବାରହା ଶିକାର କରି ମାଂସ ବଣ୍ଟନ କରୁଥିଲେ। ଖବର ପାଇ କୋମନା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଚଢ଼ାଉ କରିଥିଲା। ବନ କର୍ମଚାରୀଙ୍କୁ ଦେଖି ଶିକାରୀମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ 7 ଜଣଙ୍କୁ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସୁଖଦେବ ପହରିଆ, ଇନ୍ଦ୍ରଜ ପହରିଆ, ସୁରେଶ ପରାଭୁଏ, ସହଦେବ ପରାଭୁଏ, ଆରତ ପହରିଆ, ଲଲିନ୍ଦ୍ର ନାୟକ ଓ ଛଳକଟା ଶବର। ସେମାନଙ୍କ ନିକଟରୁ 5ଟି ଧନୁ, 21ଟି ଶର, 2ଟି ଟାଙ୍ଗିଆ ଏବଂ 2ଟି ବାରହାର ପ୍ରାୟ 45 କିଲୋଗ୍ରାମ ମାଂସ ଜବତ କରାଯାଇଛି। ଏହି ଅଭିଯାନରେ ଖଡ଼ିଆଳ ବନଖଣ୍ଡ ଏସିଏଫ୍ ମହମ୍ମଦ ମୁସ୍ତଫା ସଲେହାଙ୍କ ନେତୃତ୍ୱରେ ରେଞ୍ଜର ଦେବଦତ୍ତ ସୁତାର, ଫରେଷ୍ଟର ଉତ୍ତମ ମେହେର, ଧର୍ମେନ୍ଦ୍ର ନାୟକ, ବିବେକ ମିର୍ଦ୍ଧା ଓ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାୟାଧର ସରାଫ ସାମିଲ ଥିଲେ। ଶବ ବ୍ୟବଚ୍ଛେଦ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।